ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବିଶ୍ୱ ବାଘ ଦିବସ। 29 ଜୁଲାଇ 2010କୁ ପ୍ରତିବର୍ଷ ଆମେ ଗ୍ଲୋବାଲ ଟାଇଗର୍ସ ଡେ ବା ଇଣ୍ଟରନ୍ୟାସନାଲ ଟାଇଗର୍ସ ଡେ ହିସାବରେ ପାଳିତ କରିଆସୁଛୁ। ବାଘ ଆମର ଜାତୀୟ ପଶୁ। ବାଘ ସହିତ ଭାରତୀୟ ପରମ୍ପରାର ଧର୍ମୀୟ ମତ ମଧ୍ୟ ଜଡ଼ିତ। ମା ଶେରାବାଲିଙ୍କର ବାହନ ବାଘ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ ଫୁଲବଣୀ ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ନାଇକାଣୀ। କିମ୍ବଦନ୍ତୀ କହେ, ମା ନାଇକାଣୀ କଳା ବାଘ ପିଠିରେ ବସି ଜଙ୍ଗଲରେ ବୁଲୁଥାନ୍ତି ଏବଂ ତାଙ୍କର ବାହନ ଥିଲା କଳା ବାଘ। ତେଣୁ ଭାରତୀୟ ପରମ୍ପରା ଓ ସଂସ୍କୃତି ଓ ଆଧ୍ୟାତ୍ମିକତାରେ ବାଘର ଗୁରୁତ୍ୱ ଅନେକ ବେଶୀ। ପିଲାବେଳେ ଆମେ ଶିଶୁ ସାହିତ୍ୟ, ଗଳ୍ପ, କବିତା ଇତ୍ୟାଦିରୁ ଅନେକ ବାଘ ବିଷୟରେ କାହାଣୀ ଏବଂ ଗପ ମଧ୍ୟ ପଢ଼ିଛୁ। ବାଘକୁ ଆମେ ମାମୁଁ ବୋଲି ମଧ୍ୟ ସମ୍ବୋଧନ କରିଛୁ ଗଳ୍ପ ଏବଂ କବିତାରେ। କହୁ ଆମେ ପିଲାଦିନେ ପଢ଼ିଥିବା ଗୋଟେ କଥା, "ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ, ଚଉକି କଲା କଟ ମଟ, ବାଘ ମାମୁଁ ଛଟ ପଟ।" ତେଣୁ ବାଘ ଦିବସ ପାଳନର ତାତ୍ପର୍ଯ୍ୟ ବାଘ ସଂଖ୍ୟାକୁ ବୃଦ୍ଧି କରାଇବା, କାରଣ ଏହା ଆମ ସଂସ୍କୃତି, ପରମ୍ପରା ଏବଂ ଆଧ୍ୟାତ୍ମିକ ଧର୍ମୀୟ ଭାବନା ସହିତ ମଧ୍ୟ ଜଡ଼ିତ। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଟାଇଗର ରିଜର୍ଭ ସାରା ବିଶ୍ୱରେ ଏହା ପରିଚିତ ଏବଂ ସୁଖ୍ୟାତି ଅର୍ଜନ କରିଥିଲା ଦିନେ ମହାବଳ ବାଘ ପାଇଁ। ସାରା ଭାରତବର୍ଷରେ ସୁଖ୍ୟାତି ଅର୍ଜନ କରିଥିବା ଶିମିଳିପାଳ ଅଭୟାରଣ୍ୟ ଏବେ ବାଘ ସଂଖ୍ୟା ରିପୋର୍ଟକୁ ନେଇ ଚିନ୍ତାଜନକ ପରିସ୍ଥିତିରେ। ଶିମିଳିପାଳରେ ଦିନକୁ ଦିନ କମିବାରେ ଲାଗିଛି ବାଘଙ୍କ ସଂଖ୍ୟା। 2006 ମସିହାରେ କରାଯାଇଥିବା ବାଘ ଗଣନାରେ ଶିମିଳିପାଳ ବାଘ ସଂରକ୍ଷଣ ଭିତରେ 101ଟି ବାଘ ଥିବାର ରିପୋର୍ଟ ଆସିଥିବା ବେଳେ 2019 ଗଣନାରେ ବାଘଙ୍କ ସଂଖ୍ୟା 28 ହୋଇଥିବାର ଜଣାପଡ଼ିଛି। ତେବେ ଗତ 12 ବର୍ଷ ଭିତରେ 75 ବାଘକୁ ହରାଇଛି ଶିମିଳିପାଳ ଅଭୟାରଣ୍ୟ। କିନ୍ତୁ ଚଳିତ ବର୍ଷ କ୍ୟାମେରା ଟ୍ରାପିଂରେ ହେଉଥିବା ବାଘ ଗଣନାର ଫଳାଫଳକୁ ନେଇ ଖୁବ୍ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍ମାନେ। କିନ୍ତୁ ଚଳିତ ବର୍ଷ କ୍ୟାମେରା ଟ୍ରାପିଂରେ ହେଉଥିବା ବାଘ ଗଣନାର ଫଳାଫଳକୁ ନେଇ ଅନେଇ ବସିଛନ୍ତି ପରିବେଶବିତ୍ମାନେ। ତେବେ ଶିମିଳିପାଳ ଅଭୟାରଣ୍ୟରେ ବାଘଙ୍କ ସଂଖ୍ୟା କମିଥିବା ଏକ ଚିନ୍ତାଜନକ ବିଷୟ ହୋଇଥିବା ବେଳେ ବାଘଙ୍କ ସୁରକ୍ଷା ମଧ୍ୟ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଚଳିତ ବର୍ଷ ଶିମିଳିପାଳ ମହାବଳ ବାଘଙ୍କ ପ୍ରଜନନ ପାଇଁ ଏକ୍ସଲେଣ୍ଟ ବୋଲି ଘୋଷଣା କରିଛନ୍ତି ଏନ୍ଟିସିଏ। ଶିମିଳିପାଳ ଅଭୟାରଣ୍ୟରେ ପ୍ରତିବର୍ଷ ଏନ୍ଟିସିଏ ପକ୍ଷରୁ 12-13 କୋଟି ଟଙ୍କା କେବଳ ବାଘଙ୍କ ସଂରକ୍ଷଣ ପାଇଁ ଖର୍ଚ୍ଚ କରାଯାଉଥିବା ବେଳେ ଗତ 12 ବର୍ଷ ଭିତରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟଙ୍କ ପାଣ୍ଠିରୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ବାଘ ସଂରକ୍ଷଣ ପାଇଁ ସରକାର ଯେଭଳି ଖର୍ଚ୍ଚ କରୁଛନ୍ତି, ବାଘଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ବାଘ ସଂରକ୍ଷଣ ପ୍ରକଳ୍ପ ଫେଲ୍ ମାରିବାର କାରଣ କ'ଣ? ଶିମିଳିପାଳରେ ବାଘ ବଂଶ ବୃଦ୍ଧି ପାଇଁ ପର୍ଯ୍ୟଟନ କ୍ଷେତ୍ରରୁ ଦୂରେଇ ରଖାଯାଉ, ଏଥିପ୍ରତି ସରକାର ସ୍ୱତନ୍ତ୍ର ଭାବେ ଚିନ୍ତା କରନ୍ତୁ ବୋଲି ପରିବେଶବିତ୍ମାନେ ଦାବି କରିଛନ୍ତି।